ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ବା ଫିଲ୍ମ ନିଶ୍ଚିତ ଭାବରେ ଦେଖୁଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା କେଉଁ ଅଭିନେତ୍ରୀମାନେ ବାହାଘର ପରେ ମା ହୋଇଛନ୍ତି। ଏହି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାନୁ। ରାନୁଙ୍କୁ ତ ଆପଣମାନେ ସିନ୍ଦୁର ବିନ୍ଦୁ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ରାନୁଙ୍କର ପୁଅ। ଏହାପରେ 2 ନମ୍ବରରେ ଆସୁଛନ୍ତି ପ୍ରିୟା। ପ୍ରିୟାଙ୍କୁ ତ ଆପଣମାନେ ବହୁତ ସାରା ଫିଲ୍ମରେ ହିରୋଇନ୍ ଭାବେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟାଙ୍କର ଏକମାତ୍ର ପୁଅ। ଏହାପରେ 3 ନମ୍ବରରେ ଆସୁଛନ୍ତି ଅର୍ପିତା କର। ଅର୍ପିତା କରଙ୍କୁ ତ ଆପଣମାନେ ଦୁର୍ଗା ସିରିଏଲରେ ଦୁର୍ଗା ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୁର୍ଗାଙ୍କର ଏକମାତ୍ର ପୁଅ। ଏହାପରେ 4 ନମ୍ବରରେ ଆସୁଛନ୍ତି ମାହି। ମାହିଙ୍କୁ ତ ଆପଣମାନେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମାହିଙ୍କର ଝିଅ। ଏହାପରେ 5 ନମ୍ବରରେ ଆସୁଛନ୍ତି ଉପାସନା। ଉପାସନାଙ୍କୁ ତ ଆପଣମାନେ ମାନିନୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ବା ମାନିନୀ ଚରିତ୍ରରେ ନିଶ୍ଚିତ ଭାବରେ ଦେଖିଥିବେ। ମାନିନୀଙ୍କ ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମାନିନୀଙ୍କର ପୁଅ। ଏହାପରେ 6 ନମ୍ବରରେ ଆସୁଛନ୍ତି ସୁଇଟି ପଟ୍ଟନାୟକ। ସୁଇଟିଙ୍କୁ ତ ଆପଣମାନେ ମାନିନୀ ସିରିଏଲରେ ମାନିନୀ ଚରିତ୍ରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମାନିନୀଙ୍କର ପୁଅ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଓଡ଼ିଆ ଅଭିନେତ୍ରୀମାନଙ୍କ ମଧ୍ୟରୁ କେଉଁ ଅଭିନେତ୍ରୀ ଆପଣମାନଙ୍କୁ ବହୁତ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।